कैसे होही रे और एकदम खुला।
Hey guys, welcome back again Simple Life Vlog। ଆଜି ହେଉଛି ଆମର ଭାଇ ଜବରୁ ଆସିଛନ୍ତି ଏତେ ଦିନ ପରେ, ତାଙ୍କର ମୋର ବୁଲିବା ପାଇଁ ଆସିଛୁ। ଆଜି ପ୍ରଥମେ ଜଗନ୍ନାଥ ମନ୍ଦିର ଯିବୁ, ଦେନ୍ ଆଉ କେତେ ଆଡ଼େ ବୁଲିବାର ବି ଅଛି, ବୁଲିକି ବି ଆପଣମାନଙ୍କୁ ଦେଖେଇବୁ। ଆଉ ଏବେ ତ ଷ୍ଟାର୍ଟ ହେଲା ଆମର ଜର୍ଣ୍ଣି ଏଇଠୁ। ଆମର ଗୋଟେ ଭାଇଟା ଆସିବେ, ତାଙ୍କୁ ବି ୱେଟ୍ କରୁଛୁ। ସେ ଆସିଲେ ବି ଆମେ ସମସ୍ତେ ମିଶିକି ଯିବୁ।
ଫାଷ୍ଟ ଓଙ୍କାରେଶ୍ୱର।
ଓଙ୍କାରେଶ୍ୱର ଯିବୁ ଫାଷ୍ଟ, ଦେନ୍ ତାପରେ
ମୋର ଲୋକ କେହି ଆସୁନାହାନ୍ତି। ଏ ମୋବାଇଲ। ହର ହର ମହାଦେବ।
ଯିବୁ କ'ଣ?
ଇଏରେ କି କହିଲୁ, ଆମର ଜଟୁ ଠିଆ ହେଇଛି ସେଇଠି ଗାଡ଼ି ଧରିକି। ଗାଡ଼ି ମୁଁ ଆସିକି ସେଇଠି ପହଞ୍ଚିଲା ବେଳକୁ ସିଏ ଆସିକି ସେଇଠି। ଆଉ କଡ଼ା ନାହିଁ ରେ ସାଙ୍ଗ, ଜଟୁ କଡ଼ା ନାହିଁ ରେ ସାଙ୍ଗ। ସେଇଠି ଠିଆ ହେଇକି ବଇଛି, ଘରକୁ ଯିବ ବୋଲି କହୁଛି।
ଏ ହେଉଛି ମନ୍ଦିର ଓଙ୍କାରେଶ୍ୱର। ଏ ଦେଖନ୍ତୁ, ବହୁତ ଭଲ ଭାବରେ ଡେକୋରେସନ୍, ସାଜସଜ୍ଜା ମନ୍ଦିର ପରିସର ଯେମିତିକା। ବହୁତ ପ୍ରକାରର ପକ୍ଷୀମାନେ ଏଠି ଅଛନ୍ତି। ରୋଷେଇ କରିବା ପାଇଁ ସବୁ ସାମଞ୍ଜସ୍ୟ ଏଠି ଅଛନ୍ତି, ସରଞ୍ଜାମ।
अरे, धूप में पानी कैसे होही रे और एकदम खुला है।
ଦେଖନ୍ତୁ ଜ୍ୟୋତିର୍ଲିଙ୍ଗ। ଫାଇନାଲି ଏଇଠି ଆମର ଓଙ୍କାରେଶ୍ୱର ମନ୍ଦିର ବୁଲା ସରିଛି। ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆମେ ଏବେ ଅଲଗା ଜାଗାକୁ ବାହାରି ପଡ଼ିଲୁ।
ବର୍ତ୍ତମାନ ଗାଡ଼ି ଧରିକି ପ୍ଲାନିଂ ନାହିଁ କୋଉଠି, ଯୁଆଡ଼େ ଗଲା ଗାଡ଼ି, ଯୋଉଠି ପହଞ୍ଚିଲା ତ ସେଇଠି ଯାଇକି ଦେଖା ହବ ପୁଣି ଆଉଥରେ।
ପ୍ଲାନିଂ ନାହିଁ କୋଉଠିକି ଯିବୁ।